ସକାଳୁ ସକାଳୁ ସ୍ୱାମୀ ନେଇକି ଆସିଥିଲେ ହାରି ଦହିବରା। ଆଉ ମୋର ତ କାମ ସରୁନି, ଆଉ 11:30 ହେଇଗଲାଣି। ମୁଁ ଏଠି ସକାଳେ ଖିଆ ଖାଉଛି ଆଉ ଦହିବରା ଟିକେ ଏଠି ବସିକି ଖାଇଦେଲି। ଚା ଯେମିତି ରୋଷେଇ କରିବାର ଅଛି, ଟିକେ ଅଧା ଅଧୁରା କେମିତି କରିଦେଇଛି। ଆଉ ପୁଅ ବି ସେ ସାଇଡ଼୍ରେ ଶୋଇ ପଡ଼ିଛି। ତା ଦିନରେ ତ ଶୋଉଛି, ତାପରେ ରାତିରେ ତ ରାତି ସାରା ତ ପାଲା କରୁଛି। ଆଉ ରାତିରେ ଯେଉଁ ଶୋଇ ହେଉନି, ପୁରା ଆଖି ପୁରା ଫୁଲିକି ରହୁଛି। ତ 12ଟା ଖିଆ ଖାଇବାରେ କରିଦେଇଥିଲି, ଫୁଲକୋବି ଆଳୁ ଭାଜି ଦେଇଥିଲି, ତାପରେ ଡାଲି କରିଦେଇଥିଲି, ଏମିତି ସବୁ କରିଦେଇଥିଲି। ତାପରେ ସନ୍ଧ୍ୟାବେଳେ ଟିକେ 4ଟା ବେଳେ ବସିକି ସ୍ୱାମୀ ପିଜୁଳି ନେଇକି ଆସିଥିଲେ, ତ ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇକି ଗୋଟେ ବସ୍ ପାଗ କରିକି ପୁରା ଖାଇଦେଲୁ। ଆଉ ମାନେ କାହାକୁ କାହାକୁ ଏମିତି ଖାଇବାକୁ ଭଲ ଲାଗେ ମୋତେ କହିବେ। ନୈନା କହୁଛି, "ମାମା, ଟିକେ ପୋଡ଼ୁଛି କିନ୍ତୁ ଭଲ ଲାଗୁଛି।" ମୁଁ କହିଲି, "ହଁ, ପୋଡ଼ିବ ଟିକେ ତ, ଆଉ ଯାହା ଯେମିତି ହଉ ଖାଇଦେ। ତୁ ଯଦି ଖାଇବୁ ଖା, ନ ଖାଇଲେ ମୁଁ ସବୁ ଖାଇଦେବି।" ତାପରେ ସନ୍ଧ୍ୟାବେଳେ ଟିକେ ପୁରା ବର୍ଷା ପାଗ କରିଥିଲା। ସ୍ୱାମୀ ତାଙ୍କ ମାନେ ମୁଁ ନ କହିକି ମନ ଜାଣିକି ସ୍ୱାମୀ ଆଣିଦେଇଛନ୍ତି ଚଣି, ଆଉ ତା ସହିତ ମୁଁ ଏଠି ବସେଇ ଦେଇଛି ଚା। ଚଣି ପୁରା ପୁରା ଗରମା ଗରମ ଚଣି ନେଇକି ଆସିଛନ୍ତି ହାରି। ତ ରାତିର ଖାଇବାରେ ହେଇଯାଇଥିଲା ରୁଟି ଆଉ କାଲିର ଯେଉଁ ସନ୍ତୁଳା ଥିଲା, ତାପରେ ମଞ୍ଚୁରିଆନ୍ ଟିକେ ନେଇ।